ସକାଳେ ନବୀନ ନିବାସ ଯିବାରୁ ସଂଯୁକ୍ତା ମହଲକୁ ଅଟକାଇଲା ପୁଲିସ। ସନ୍ଧ୍ୟାରେ ସଂଯୁକ୍ତାଙ୍କ ବିରୋଧରେ ପୁଣି ମୁହଁ ଖୋଲିଲେ ପରିବାର। ସଂଯୁକ୍ତାଙ୍କ ଅତ୍ୟାଚାରରେ ଅତିଷ୍ଠ ଥିବା କହିଛନ୍ତି ପରିବାର ଲୋକେ। ପୂର୍ବରୁ ମଧ୍ୟ ସଂଯୁକ୍ତାଙ୍କ ନାମରେ ଅଭିଯୋଗ ଆଣିଥିଲେ ପରିବାର। ଗତ 3 ତାରିଖରେ ଝିଅ ସଂଯୁକ୍ତାଙ୍କ ନାଁରେ ମା, ଭଉଣୀ ଓ ଭାଉଜ କମିଶନରେଟ୍ ପୁଲିସରେ ଅଭିଯୋଗ କରିଥିଲେ। ଅଭିଯୋଗର ଦୀର୍ଘ ଦିନ ପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ପୁଣି ଆଜି ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲିଛନ୍ତି ପରିବାର। ରାଜ୍ୟ ସରକାର ମହିଳାଙ୍କ ସୁରକ୍ଷା କଥା କହୁଥିବା ବେଳେ ମୋ ପାଇଁ ଚୁପ୍ କ'ଣ ପାଇଁ ବୋଲି ପ୍ରଶ୍ନ କରିଛନ୍ତି ସଂଯୁକ୍ତାଙ୍କ ମା। ମୋତେ କ'ଣ ପାଇଁ ନ୍ୟାୟ ମିଳୁନି? ଝିଅକୁ ଗିରଫ କରିବା ସହ ସୋସିଆଲ ମିଡିଆରେ ଅଶ୍ଳୀଳ ଭାଷାରେ ଗାଳି ଗୁଲଜକୁ ବନ୍ଦ କରିବାର ଅଛି।
17 ମସିହାରୁ ସଂଯୁକ୍ତା ମହଲ ମୋର ଝିଅ, ତାର ମୋର ପଡ଼ୁନି। ମୋ ତା ବାପାକୁ ଶିଖେଇକି, ମୋ ସ୍ୱାମୀ ଭଲ, କିନ୍ତୁ ପଇସା ଲୋଭରେ ମୋ ବାପାକୁ ଶିଖେଇକିରି ବହୁତ କିଛି ମୋତେ ନିର୍ଯାତନା ତା ବାପା ଦେଲେ, ଏ କଲେ। ମୋ ପୁଅ ଆଣିକି ମୋତେ ରଖିଛି। କେସ୍ ଚାଲିଛି। କେସ୍ରେ ଏବେ ମୋର ହେଇଛି 5000। ମୁଁ ସେଟା ଇଏ ନୁହଁ, ପୁଣି ଅପିଲ କରିଛି। କିନ୍ତୁ ପୁଣି ସିଏ କ'ଣ କରିଛି, ମୋ ପୁଅ ଚାକିରି କରିଛି ପୋଲିସରେ କୋରାପୁଟରେ, ତା ସାଙ୍ଗରେ ପୁରା ତାକୁ କରି ମାନେ ମାନସିକ ଚିନ୍ତା ସବୁ କିଛି ଦେଇ ଦେଇକି ଚାକିରି ତାର ଖାଇବାକୁ ବସିଛି। ମାନେ 5 ବର୍ଷ ହେଲା ଆମେ ବହୁତ ଦୁଃଖରେ ଅଛୁ। ଏବେ ମାସକ ତଳେ, ମାସେ ବି ହେଇନି, ମୋର ଏଇ ଝିଅ, ମଝିଆ ଝିଅ ଆଉ ବୋହୂ ନାଁରେ ଫେସବୁକ୍ରେ ପୁରା ଛାଡ଼ିଲା। ଛାଡ଼ିଲା ଯେମିତି ଆମେ ସେଠୁ କମିଶନକୁ ଯାଇକି ଦେଖା କରିଥିଲୁ 3 ତାରିଖରେ। ତାପରେ ନବୀନ ପଣ୍ଡାକୁ ଦିଆହେଇଛି, କିଛି ଏପର୍ଯ୍ୟନ୍ତ ଆକ୍ସନ ନେଇନି।
ଆମେ ଯେଉଁ ମିଡ଼ିଆ ଭାଇମାନଙ୍କୁ ଡାକିବାର କାରଣ ହେଲା, 3 ତାରିଖରେ ଆମେ କମିଶନରଙ୍କ କତିକି ଯାଇଥିଲୁ। ସଂଯୁକ୍ତା ମହଲ ଯିଏ ମୋର ଭଉଣୀ, ତାଙ୍କ ବିଷୟରେ ଅଭିଯୋଗ ନେଇକି ଯାଇଥିଲୁ। ସେ ଫେସବୁକ୍ରେ ଗୋଟେ କରିଥିଲେ ଯେ କି ମୋର ଭାଉଜ, ମୋର ଭାଇ, ମୋର ଭଉଣୀ ମିଶିକି ବେପାର କରନ୍ତି ଆଉ ଧନ୍ଦା କରନ୍ତି। ଧନ୍ଦା କଲାବେଳେ ପୋଲିସ ଧରିଛି। ସେ ସୁନ୍ଦର, ତାଙ୍କ ଭଉଣୀ ଆଉ ତାଙ୍କ ଭାଉଜ ସୁନ୍ଦର। ଏଥିପାଇଁ ଏବେ ସେ ଯାଉଛନ୍ତି ମନ୍ତ୍ରୀଙ୍କ ଘରକୁ, ଯେଉଁ ଏମଏଲଏଙ୍କ ଘରକୁ ଯାଉଛନ୍ତି। ସେଠୁ ବହୁତ ଟଙ୍କା ଆଣିଲେ ସେ ଘର ଖଣ୍ଡେ କରିପାରୁନି, କରିବ। ଆଉ ମୋତେ ବହୁତ ଡ୍ୟାସ୍ ମାରିକି ସୁନା ଗହଣା ନେଇଛି, ଜାଗା କିଣିଛି, ଏମିତି ସବୁ ଫେସବୁକ୍ରେ ଏଇଟା ପଠେଇଲା। ପଠେଇବାରୁ ଆମେ ଏଇଟା ଦେଖିଲୁ। ଦେଖିକି ତାକୁ ମୁଁ କଲ୍ କଲି ଭଉଣୀକୁ। ମୁଁ କହିଲି, ଏମିତି କ'ଣ ବଡ଼ ଭଉଣୀ ହେଇକି ଏମିତି ସବୁ କ'ଣ ଲେଖିଛୁ? ନା, ତୋର ଯାହା କରିବାର ଅଛି ତୁ କର, କେସ୍ କର କି ତୋର ଯେଉଁଠି ଅଛି ଯା, ଏମିତି କହିଲା। ମୁଁ ଆଉ ପାରିଲିନି, ଏଠୁ ଘରେ ଜଣେଇଲି। ଏଠି ଭାଉଜ ବୋଉ ରହୁଛନ୍ତି, ସେମାନେ ବି ସବୁଆଡ଼ୁ ଖବର ଆସିଲା, ଇଏ କ'ଣ ଫେସବୁକ୍ରେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରକାଶଙ୍କ ସହ ହରପ୍ରସାଦ ବିଷୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।